ତାର 2 ବର୍ଷ ହେଲେଣି ଇଚ୍ଛା, ସେ ଯେତେବେଳେ କପୁଲ ମାନେ ଆସୁଥିଲେ ସିଏ ଆମକୁ ବାଧ୍ୟ କରୁଥିଲା ଯିବା ପାଇଁ।
ମତେ ହଠାତ୍ ଲାଗିଲା ଯେତେବେଳେ କପଲ ମାନେ ଆସୁଥିଲେ କହୁଥିଲା ବାହାଘର କରେଇ ଦିଅ ଯାଇକି ଆପଣ ଯେମିତି, କିନ୍ତୁ ଦେଖନ୍ତୁ।
ତାପରେ ଏବେ ଯେମିତି ଛୁଆମାନଙ୍କ ପାଇଁ ହେଲା, ସିଏ କହିଲା ମୁଁ ଯେମିତି ହେଲେ ଯିବି। ତାପରେ ତା ବାପାଙ୍କର ବହୁତ ଇଚ୍ଛା, ନାଇଁ ସେ ଯାଉ, ତମେ ତାକୁ ଯେମିତି ହେଲେ ନେଇକିରି ଯାଅ।
ଯାହା ହଉ, ତା ସୁଯୋଗ ବି ଆଗୁଆ। ତାର କ'ଣ ସବୁ ସେ କହିଲା ଡ୍ରଇଂ କରିବାକୁ ଭଲ ପାଏ।
ଡ୍ରଇଂ କରେ, ସ୍ପିଚ୍ ବି ଦିଏ, ଆଉ ଏସେ ରାଇଟିଂ ବି କରେ। ଆଉ ତାର ଅଛି କିଛି ଏକ୍ସଟ୍ରା କରିକୁଲମ୍ ତାର ଅଛି।
ତାମାନେ ଆପଣମାନଙ୍କୁ କଥା କୁହାଇ ଦଉନଥିବ ଘରେ, ସିଏ ଖାଲି କହୁଥିବ।
ହଁ, ସେମିତିକା।
ହୁଏ ସେୟା?
ସେୟା।
ଆଦିତ୍ୟ କିଛି ଆମକୁ ଶୁଣେଇବେ, ତାପରେ ପ୍ରଶ୍ନ ନେଇକି ଆସିବି।
ନା, ମୁଁ ଆଣିଛି ଦେଖେଇବାକୁ।
ମୁଁ ଯିବି ତମ ପାଖକୁ?
ଆଜ୍ଞା।
ବାহ, କେତେ ସୁନ୍ଦର, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଏଇ ଲୋକଟାକୁ ମୁଁ ଚିହ୍ନିଛି। ଏଇଟା କିଏ?
ଆପଣ ନିଜେ।
ଏଇଟା ମୁଁ ନିଜେ। ମୁଁ ନିଜକୁ ଚିହ୍ନିଗଲି କିନ୍ତୁ ତମ ଫଟୋ ଦେଖିକି। ମୁଁ ତ ଗୋଟେ ତାଳି ଦେବା, ବହୁତ ବଢ଼ିଆ କରିଛ।